ଆଜି ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଜଣେ ପ୍ରଧାନ ଶିକ୍ଷକ ବିଦାୟକାଳୀନ ସମ୍ବର୍ଦ୍ଧନା ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏକ ଭବ୍ୟ ଉତ୍ସବରେ ବରୀ ବ୍ଲକ ଭଳି ନୂଆଗାଁ ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ଗିରୀଶ ଚନ୍ଦ୍ର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ସୂରଜ ଏହି ବହୁ ପୁରାତନ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସ୍ମାରକ ପ୍ରେକ୍ଷାଳୟର ଶୁଭ ଉଦ୍ଘାଟନ କରିଥିଲେ। କର୍ମମୟ ଜୀବନରେ ଜଣେ ଶିକ୍ଷକ ନିରବଚ୍ଛିନ୍ନ ଭାବେ ଅନେକ ଛାତ୍ରଛାତ୍ରୀଙ୍କୁ ଆପଣାର କରି ଶିକ୍ଷାଦାନ କରିଆସିଥାନ୍ତି। ତେବେ କାର୍ଯ୍ୟକାଳ ଭିତରେ ଅନେକ ମଣିଷ ମଧ୍ୟ ଗଢ଼ିଥାନ୍ତି। ସେହି ଶିକ୍ଷାନୁଷ୍ଠାନରେ ଜଣେ ଶିକ୍ଷକଙ୍କୁ ଉଚିତ ସମ୍ମାନ ଓ ସମ୍ବର୍ଦ୍ଧନା ମିଳିଲେ ହିଁ ଶିକ୍ଷାଦାନ ସାର୍ଥକ ରୂପ ନେଇଥାଏ ବୋଲି ମନ୍ତ୍ରୀ ଶ୍ରୀ ସୂରଜ ତାଙ୍କ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ, ପ୍ରାକ୍ତନ ତଥା ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଆଜି ନବଭାରତୀ ବିଦ୍ୟାଭବନ ମାଟିରେ ପଦାର୍ପଣ କରି ଏହାକୁ ଏକ ପବିତ୍ର କ୍ଷେତ୍ରରେ ପରିଣତ କରିଦେଇଛନ୍ତି। ତାଙ୍କ ସହିତ ଆସିଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ମୁଁ ଉଭୟଙ୍କ ପାଇଁ ଏ ଅଞ୍ଚଳ ଗର୍ବିତ। ଏ ବିଦ୍ୟାଳୟ ସବୁଦିନ ମନେ ରଖିବ ତାଙ୍କର ପଦାଙ୍କ, ସେମାନଙ୍କର ସ୍ନେହ ଶ୍ରଦ୍ଧା ଏ ବିଦ୍ୟାଳୟ ପ୍ରତି, ଏ ଯାଜପୁର ଜିଲ୍ଲା ପ୍ରତି, କିମିରିଆପାଳ ପଞ୍ଚାୟତ ପ୍ରତି ସାରା ଜୀବନ ମନେ ରହିବ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ପୁରାତନ ଛାତ୍ର ସଂସଦର ସଭାପତି ସମସ୍ତେ ଅକୁଣ୍ଠ, ସେମାନେ ତାଙ୍କର ଆଖିରୁ ଲୁହ ଝରି ଯାଇଥିଲା ଯେତେବେଳେ ମାନ୍ୟବର ମନ୍ତ୍ରୀ ମହୋଦୟ ଏଠିକି ଆସିପାରିନଥିଲେ। ଆମର ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ସମୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ତାର ଯେଉଁ 28, 29, 30ରେ ନ ଆସିଥିବାରୁ, ଆଜି ଯାହା ହଉ ମନ୍ତ୍ରୀ ମହୋଦୟ ଆସିଥିବାରୁ ମୁଁ ବିଦ୍ୟାଳୟ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କାରଣ ତାଙ୍କ ବାପାଙ୍କ ସହିତ, ବିଷ୍ଣୁ ବାବୁଙ୍କ ସହିତ ମୋର ଅତି ସମ୍ପର୍କ, ସେ ଭାଇ ଭାଇ ସମ୍ପର୍କ, ତେଣୁ ତାଙ୍କର ପାରିବାରିକ ସମ୍ପର୍କ। ସେ ମହାନ ବ୍ୟକ୍ତି ଆଜି ଆମ ବିଦ୍ୟାଳୟରେ ପହଞ୍ଚନ୍ତି। ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି ଏବଂ ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉନ୍ନତିରୁ ଉନ୍ନତି ଉପରକୁ ଗତି କରିବ, ଏହା ହିଁ ମୋର ଏକାନ୍ତ କାମ୍ୟ।
ଅବସର ନେଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିବ?
ଆଜିର ଅବସର ସମୟରେ ମୋର ବିଦ୍ୟାଳୟର ସମସ୍ତଙ୍କୁ ମୁଁ ଏକଥା କହିବି, ଜୀବନରେ ଆମେ କେବେ ହେଲେ ହାରିବାକୁ ସ୍ୱୀକାର କରିପାରିବା ନାହିଁ। Be positive, do positive and get the work positive. ସବୁବେଳେ ସବୁ କାମ ସମ୍ଭବ ହୋଇପାରିବ। ଅବସର ପରେ ଆଉ ଏକ ପୃଥିବୀ ରହିଛି, ତେଣୁ ଆମେ ବହୁତ କାମ କରିବାର ସମୟ ଅଛି। ମୁଁ ଅବସରକୁ ଅବସର ବୋଲି ଭାବେ ନା, ଏହା ଏକ କାର୍ଯ୍ୟ କରିବାର ନୂତନ ଆରମ୍ଭ ବୋଲି ମୁଁ ଏହାକୁ ଗ୍ରହଣ କରୁଛି। ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଆଜି ନବଭାରତୀ ବିଦ୍ୟାଭବନ ମାଟିରେ ପଦାର୍ପଣ କରି ଏହାକୁ ଏକ ପବିତ୍ର କ୍ଷେତ୍ରରେ ପରିଣତ କରିଦେଇଛନ୍ତି। ତାଙ୍କ ସହିତ ଆସିଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ମୁଁ ଉଭୟଙ୍କ ପାଇଁ ଏ ଅଞ୍ଚଳ ଗର୍ବିତ। ଏ ବିଦ୍ୟାଳୟ ସବୁଦିନ ମନେ ରଖିବ ତାଙ୍କର ପଦାଙ୍କ, ସେମାନଙ୍କର ସ୍ନେହ ଶ୍ରଦ୍ଧା ଏ ବିଦ୍ୟାଳୟ ପ୍ରତି, ଏ ଯାଜପୁର ଜିଲ୍ଲା ପ୍ରତି, କିମିରିଆପାଳ ପଞ୍ଚାୟତ ପ୍ରତି ସାରା ଜୀବନ ମନେ ରହିବ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ପୁରାତନ ଛାତ୍ର ସଂସଦର ସଭାପତି ସମସ୍ତେ ଅକୁଣ୍ଠ, ସେମାନେ ତାଙ୍କର ଆଖିରୁ ଲୁହ ଝରି ଯାଇଥିଲା ଯେତେବେଳେ ମାନ୍ୟବର ମନ୍ତ୍ରୀ ମହୋଦୟ ଏଠିକି ଆସିପାରିନଥିଲେ। ଆମର ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ସମୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ତାର ଯେଉଁ 28, 29, 30ରେ ନ ଆସିଥିବାରୁ, ଆଜି ଯାହା ହଉ ମନ୍ତ୍ରୀ ମହୋଦୟ ଆସିଥିବାରୁ ମୁଁ ବିଦ୍ୟାଳୟ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କାରଣ ତାଙ୍କ ବାପାଙ୍କ ସହିତ, ବିଷ୍ଣୁ ବାବୁଙ୍କ ସହିତ ମୋର ଅତି ସମ୍ପର୍କ, ସେ ଭାଇ ଭାଇ ସମ୍ପର୍କ, ତେଣୁ ତାଙ୍କର ପାରିବାରିକ ସମ୍ପର୍କ। ସେ ମହାନ ବ୍ୟକ୍ତି ଆଜି ଆମ ବିଦ୍ୟାଳୟରେ ପହଞ୍ଚନ୍ତି। ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି ଏବଂ ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉନ୍ନତିରୁ ଉନ୍ନତି ଉପରକୁ ଗତି କରିବ, ଏହା ହିଁ ମୋର ଏକାନ୍ତ କାମ୍ୟ।
ଅବସର ନେଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିବ?
ଆଜିର ଅବସର ସମୟରେ ମୋର ବିଦ୍ୟାଳୟର ସମସ୍ତଙ୍କୁ ମୁଁ ଏକଥା କହିବି, ଜୀବନରେ ଆମେ କେବେ ହେଲେ ହାରିବାକୁ ସ୍ୱୀକାର କରିପାରିବା ନାହିଁ। Be positive, do positive and get the work positive. ସବୁବେଳେ ସବୁ କାମ ସମ୍ଭବ ହୋଇପାରିବ। ଅବସର ପରେ ଆଉ ଏକ ପୃଥିବୀ ରହିଛି, ତେଣୁ ଆମେ ବହୁତ କାମ କରିବାର ସମୟ ଅଛି। ମୁଁ ଅବସରକୁ ଅବସର ବୋଲି ଭାବେ ନା, ଏହା ଏକ କାର୍ଯ୍ୟ କରିବାର ନୂତନ ଆରମ୍ଭ ବୋଲି ମୁଁ ଏହାକୁ ଗ୍ରହଣ କରୁଛି।